ଆମ ଓଡ଼ିଆ ଘରମାନଙ୍କୁ କିଛି ଗୋଟେ ପର୍ବପର୍ବାଣି ଆସିଗଲା ମାନେ କିଛି ଗୋଟେ ମିଠା ଜିନିଷ କରିକି ଖାଇବା ପାଇଁ ମନ ହୁଏ। ତେଣୁ ଆଜି ହେଉଛି ବିଶ୍ୱକର୍ମା ପୂଜା, ସେଥିପାଇଁ ଆମେ ବନେଇଦେଲୁ ଗୋଟେ ମିଠା ଜିନିଷ। ଦେଖନ୍ତୁ, ଅଳ୍ପ ଟିକେ କ୍ଷୀର, 2 କପ୍ କ୍ଷୀର ନେଇଯାଇଛି, ଆଉ ତା ସାଙ୍ଗରେ 1 କପ୍ ପାଖାପାଖି ନେଇଗଲି ଅଟା, ଅଳ୍ପ ଟିକେ ବେକିଂ ପାଉଡ଼ର, ଟିକେ ଗୁଡ଼ ଦେବେ, ଆଉ ସେଥିରେ ଦେଇଦେବେ ଟିକେ ପାନମହୁରି 1 ଚାମଚ, ଆଉ ଅଳ୍ପ ଟିକେ ଗୋଲମରିଚ ପାଉଡ଼ର ଦେଇଦେବେ। ଦେଇକି ତାକୁ ଭଲ ଭାବରେ ଫେଣ୍ଟି ଦେବେ। ଫେଣ୍ଟି ଦେଇକି ତାକୁ ତାୱାରେ ଆପଣ କରିବେ, ଏଟାକୁ ଛାଣିଲେ ବି ହେବ, କିନ୍ତୁ ମୁଁ ତାୱାରେ ବନେଇଛି। ଘିଅ ଦେଇକି କରିପାରିବେ, ନହେଲେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ମୁଁ ଘିଅ ଦେଇକି କରିଛି, ଗୁଆ ଘିଅ ଦେଇକି ପୁରା ଭଲ ଭାବରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ସିମ୍ ଆଞ୍ଚରେ ତାକୁ ଭାଜିଦେବେ। ତାପରେ ଆମେ କ୍ଷୀର ପୁରା ଅଧ ଲିଟର କ୍ଷୀରକୁ ପୁରା ମାରି ଦେଇକି ମୁଁ ଏଠି ରଖିଦେଇଥିଲି। ଏଥିରେ ଗୋଟେ ଖୁଆ ବାଲା ପେଡ଼ା ଥିଲା, ନହେଲେ ବି ଆପଣ ମିଲ୍କ ପାଉଡ଼ର ଟିକେ ପକାଇ ଦେଇକି ତାକୁ ଟିକେ ମୋଟା କରିଦେବେ। ଆଉ ସେଥିରେ ଟିକେ ଅଳେଇଚ ବାସ୍ନା ପାଇଁ ଦେଇ ଦେଇକି ଏ ଯେଉଁ କରିଥିବା ଆମେ ପିଠା ତାକୁ କ୍ଷୀରରେ ପକାଇ ଦେଇକି ଟିକେ ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଓଡ଼ିଶାର ଏକ ସୁଇଟ୍ ଡିଶ୍।